ବାପ ଏବଂ ପୁଅ। ସନ୍ଧ୍ୟା ସମୟ ଥିଲା। ଅଫିସରୁ ଘରକୁ ଆସିବା ପରେ ବାପା ପୁଣି ଅଫିସ ଫାଇଲରେ ବ୍ୟସ୍ତ ଥିଲେ। ତା'ପରେ ତାଙ୍କର 8 ବର୍ଷର ପୁଅ ପାଖକୁ ଆସି କହିଲା, "ପାପା, ମୁଁ ତୁମକୁ କିଛି ପଚାରିବି କି?" "ହଁ, ପଚାର।" ବାପା ଫାଇଲରୁ ନଜର ନ ହଟେଇ ଉତ୍ତର ଦେଲେ। "ଆପଣ ଏକ ଘଣ୍ଟାରେ କେତେ ରୋଜଗାର କରନ୍ତି?" ପୁଅ ପଚାରିଲା। ଏହି ଅଜବ ପ୍ରଶ୍ନରେ ବାପା କିଛି ମାତ୍ରାରେ କ୍ରୋଧିତ ହେଲେ। ସେ ଉତ୍ତର ଦେଲେ, "ତୋର ଏଥିରେ ମତଲବ କ'ଣ? ତୁ କାହିଁକି ଏମିତି ବେକାରିଆ ପ୍ରଶ୍ନ ପଚାରି ମୋ ସମୟ ନଷ୍ଟ କରୁଛୁ? ଦେଖିପାରୁନୁ ମୁଁ କାମରେ ବ୍ୟସ୍ତ ଅଛି?" "ବାପା, ମୁଁ କେବଳ ଜାଣିବାକୁ ଚାହେଁ, ଦୟାକରି ମୋତେ କୁହ। ଏକ ଘଣ୍ଟାରେ ତୁମେ କେତେ ରୋଜଗାର କର?" ପୁଅ ଜିଦ୍ ଧରିବାକୁ ଲାଗିଲା। "500 ଟଙ୍କା," ବାପା ଉତ୍ତର ଦେଇ କାମରେ ବ୍ୟସ୍ତ ରହିଲେ। "ଓହୋ।" ପୁଅ ମୁଣ୍ଡ ନୁଆଁଇ କିଛି ଭାବିବାକୁ ଲାଗିଲା। ତା'ପରେ ମୁଣ୍ଡ ଉଠାଇ କହିଲା, "ପାପା, ତୁମେ ମୋତେ 300 ଟଙ୍କା ଋଣ ଦେଇପାରିବ?" ଏହା ଶୁଣି ତା ବାପାଙ୍କର କ୍ରୋଧ ବଢ଼ିଗଲା। ସେ ପୁଅକୁ ତାଗିଦ କରି କହିଲେ, "ହଁ, ସେଥିପାଇଁ ତୁ ମୋତେ ମୋର ଦରମା ବିଷୟରେ ପଚାରୁଥିଲୁ? ତୁ ଖେଳନା କିମ୍ବା କିଛି ଫାଲତୁ ଜିନିଷ କିଣିବୁ। ବର୍ତ୍ତମାନ କିଛି ନ କହି ସିଧା ନିଜ ରୁମକୁ ଯାଇ ଶୋଇଯା। ମୁଁ ଏତେ ପରିଶ୍ରମ କରି ଏଥିପାଇଁ ଟଙ୍କା ରୋଜଗାର କରୁନାହିଁ ମୁଁ ତୋର ଫାଲତୁ ଚାହିଦା ପୂରଣ କରିବି।" ପୁଅର ମୁହଁ ଶୁଖିଗଲା। ସେ ସେଠାରୁ ଚାଲିଗଲା। ବାପା କିଛି ସମୟ ପର୍ଯ୍ୟନ୍ତ ପୁଅର କଥା ଉପରେ କ୍ରୋଧିତ ହେଲେ। ତା'ପରେ କାମରେ ବ୍ୟସ୍ତ ରହିଲେ। କାମ ସରିବା ବେଳକୁ ତାଙ୍କ କ୍ରୋଧ ମଧ୍ୟ ଶେଷ ହୋଇଯାଇଥିଲା। ଏବେ ସେ ନିଜ ପୁଅ ପ୍ରତି ନିଜର ବ୍ୟବହାର ପାଇଁ ଦୁଃଖ ଅନୁଭବ କଲେ। ସେ ଭାବିବାକୁ ଲାଗିଲେ ଯେ ବୋଧହୁଏ ପୁଅକୁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ପାଇଁ 300 ଟଙ୍କା ଦରକାର ହେଉଥିବ। ସେ ସବୁବେଳେ ଟଙ୍କା ମାଗେ ନାହିଁ। ସେ ପୁଅର କୋଠରୀକୁ ଗଲେ। ଦେଖିଲେ ପୁଅ ଖଟ ଉପରେ ଶୋଇଥିଲା। ସେ ପଚାରିଲେ, "ତୁ ଶୋଇଛୁ କି?" ପୁଅ ସଙ୍ଗେ ସଙ୍ଗେ ଉଠି ବସି କହିଲା, "ନା ବାପା, ମୁଁ ଶୋଇନି।" ପୁଅ, କାମ ହେତୁ ମୁଁ ବିରକ୍ତରେ ଥିଲି ଏବଂ ମୋର କାମର କ୍ରୋଧ ତୋ ଉପରେ ବାହାରିଲା। ମୁଁ ତୋ ଉପରେ ରାଗିବା ଉଚିତ ନଥିଲା। ଏଇ ନେ 300 ଟଙ୍କା, ଯାହା ସେତେବେଳେ ତୁ ମୋତେ ମାଗୁଥିଲୁ। ପୁଅ ପାଖରେ ବସି ବାପା କହିଲେ। "ଧନ୍ୟବାଦ ବାପା," ପୁଅ ଚିତ୍କାର କଲା। 300 ଟଙ୍କାକୁ ଅଲଗା ରଖି ସେ ତକିଆ ତଳେ ରଖିଥିବା କିଛି ନୋଟ ବାହାର କରି ଗଣିବା ଆରମ୍ଭ କଲା। ଏହା ଦେଖି ବାପା ପୁଣି ରାଗିଗଲେ। ସେ କ୍ରୋଧରେ କହିଲେ, "ଯେତେବେଳେ ତୋ ପାଖରେ ଟଙ୍କା ଥିଲା, ତୁ କାହିଁକି ମୋତେ ଏତେ ଟଙ୍କା ମାଗୁଥିଲୁ?" "ବାପା, କାରଣ ମୋ ପାଖରେ ପର୍ଯ୍ୟାପ୍ତ ଟଙ୍କା ନଥିଲା। ବର୍ତ୍ତମାନ ଅଛି," ପୁଅ ନିର୍ଦ୍ଦୋଷ ଭାବରେ ଉତ୍ତର ଦେଲା। "ବାପା, ଏଇ 500 ଟଙ୍କା ନିଅ। ମୁଁ ଏହି ଟଙ୍କାରେ ତମ ପାଇଁ ଏକ ଘଣ୍ଟା କିଣିପାରିବି କି? ପ୍ଲିଜ୍, ଆସନ୍ତାକାଲି ତୁମେ ଘରକୁ ଜଲଦି ଆସ। ମୁଁ ତୁମ ସହିତ ରାତ୍ରି ଭୋଜନ କରିବାକୁ ଚାହୁଁଛି। ପୁଅର କଥା ଶୁଣିବା ପରେ ବାପା ନୀରବ ରହିଲେ। କାହାଣୀରୁ ଶିକ୍ଷା: ଟଙ୍କା ରୋଜଗାର ପାଇଁ ଆମେ ଏତେ ବ୍ୟସ୍ତ ଥାଉ ଯେ ଆମ ପରିବାର ପଛରେ ରହିଯାଏ। ଆମ ପରିବାର ଏବଂ ପ୍ରିୟଜନଙ୍କ ସହିତ ବିତାଇବାକୁ ଆମର ସମୟ ହୁଏନି। ସମୟ ଧୀରେ ଧୀରେ ଆମ ହାତରୁ ଖସିଯାଉଛି ଏବଂ ଅତୀତ ଆଉ ଫେରିଆସିବ ନାହିଁ। ଅଫିସରେ ଆମର ବଦଳ ଅତି ସହଜରେ ମିଳିବ, କିନ୍ତୁ ପରିବାର ପାଇଁ କୌଣସି ବଦଳ ନାହିଁ। ନିଜ ପରିବାରକୁ ଗୁରୁତ୍ୱ ଦିଅ।